ତାଙ୍କୁ ଅଣଦେଖା କରୁଛନ୍ତି କି ବିଜେପି ନେତା? କାହିଁକି ଦଳୀୟ କାର୍ଯ୍ୟାଳୟରେ ସ୍ଥାନ ପାଉନି ଅପରାଜିତାଙ୍କ ଫଟୋ? ଅପରାଜିତାଙ୍କ ପାଇଁ ଦଳ କରୁଛି କି ଷଡ଼ଯନ୍ତ୍ର? ବେଶ କିଛି ଦିନ ହେବ ଅପରାଜିତାଙ୍କୁ ନେଇ ଭାରତୀୟ ଜନତା ପାର୍ଟିରେ କନ୍ଦଳ ଚାଲୁଥିବାର ସ୍ପଷ୍ଟ ବାରି ହୋଇପଡ଼ୁଛି। ଆଉ ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ପାର୍ଟି ଅଫିସରେ ଲାଗିଥିବା ଏହି ଦଳୀୟ ବ୍ୟାନର, ଯେଉଁଥିରେ ନାହାନ୍ତି ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସାଂସଦ ଏବଂ ଟାଣୁଆ ନେତ୍ରୀ ଭାବେ ବିଜେପିରେ ବେଶ୍ ଚର୍ଚ୍ଚିତ ଅପରାଜିତା। ହେଲେ ତାଙ୍କ ଫଟୋ ବ୍ୟାନରରେ ସ୍ଥାନ ନ ଦେବା ସମସ୍ତଙ୍କୁ ସନ୍ଦେହରେ ପକାଇଛି। କୁହାଯାଉଛି, ଏବେ ଦଳରେ ଆଉ ଅପରାଜିତାଙ୍କ ଦବଦବା ଦେଖିବାକୁ ମିଳୁନାହିଁ। ଦଳୀୟ ନେତା, ମନ୍ତ୍ରୀ, ବିଧାୟକ ଓ ସାଂସଦମାନେ ମଧ୍ୟ ଆଗ ଭଳିଆ ଆଉ ଗୁରୁତ୍ୱ ଦେଉନଥିବା ଚର୍ଚ୍ଚା ହେଉଛି। କାରଣ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ତାଙ୍କୁ ସ୍ୱାଗତ କରିବା ପାଇଁ ଦଳ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ, ବୈଜୟନ୍ତ ପଣ୍ଡାଙ୍କ ଫଟୋ ବ୍ୟାନରରେ ସ୍ଥାନ ପାଇଥିଲା। ହେଲେ ନଥିଲେ ଦଳର ପାୱାରଫୁଲ ଲେଡି ଅପରାଜିତା ଷଡ଼ଙ୍ଗୀ। ଏୟାରପୋର୍ଟ ଯାଇ ସ୍ୱାଗତ କରିଥିଲେ, ହେଲେ ସେମିତି କିଛି ଦବଦବା ଦେଖିବାକୁ ମିଳିନି ସାଂସଦ ଅପରାଜିତାଙ୍କର। ଅନେକ ଦିନ ହେବ ରାଜ୍ୟ ରାଜନୀତିରେ ଅପରାଜିତାଙ୍କୁ ନେଇ ବେଶ କିଛି ଆଲୋଚନା ହେଉଛି। କୁହାଯାଉଥିଲା, ଅପରାଜିତା ଦଳ ଛାଡ଼ିବେ ବୋଲି ଭିତିରି ଯୋଜନା କରୁଥିଲେ। ତେବେ ସବୁ ଦଳୀୟ ରାଜନୀତିରେ ପ୍ରଭାବ ପକାଇଥିବା ଆଲୋଚନା ହେଉଛି। କେବଳ ସେ ଅନ୍ୟ ଦଳ ଯିବା ନୁହେଁ, ସାଙ୍ଗରେ କିଛି ବିଧାୟକଙ୍କୁ ନେଇଯିବେ ବୋଲି ଖୁବ୍ ଚର୍ଚ୍ଚା ହୋଇଥିଲା, ଯାହାକୁ ନେଇ ଏମିତି ଅଣଦେଖା କରାଯାଉଥିବା ଚର୍ଚ୍ଚା ହେଉଛି। ମୋଦିଙ୍କ ଗସ୍ତ ପାଇଁ ଅପରାଜିତା ସାଂସଦ ହିସାବରେ ନିଜର ବ୍ୟାନର ତିଆରି କରି ରାଜଧାନୀର ସବୁ ଜାଗାରେ ବ୍ୟାନର ଲଗାଇ ସ୍ୱାଗତ ଜଣାଇଥିଲେ। ହେଲେ ଦଳୀୟ ବ୍ୟାନରରେ ଆଉ ଆଗ ଭଳି ସ୍ଥାନ ପାଉନାହାନ୍ତି ଅପରାଜିତା। ତେବେ ଅପରାଜିତାଙ୍କୁ ନେଇ ଦଳ କିଛି ନୂଆ ଷଡ଼ଯନ୍ତ୍ର କରୁଥିବା ଚର୍ଚ୍ଚା ହେଉଛି। କାହିଁକି ଦଳରେ ତାଙ୍କୁ ଗୁରୁତ୍ୱ ମିଳୁନି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଆଗାମୀ ଦିନରେ ଅପରାଜିତାଙ୍କ ଗତିବିଧି କେଉଁ ଆଡ଼କୁ ଯାଉଛି, ତାହାକୁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।